ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ତପ ଆମର ମହୁଲର ସବୁ ଯେଉଁ ଲାଗିଥାଏ ଢେଣ୍ଟିରେ, ତାକୁ ସଫା କରୁଛନ୍ତି। ମହୁଲ ପିଠା ତିଆରି କରିବା ଆଜି, ଖାଇବା। ଆଉ କେମିତି ମିଠା ଲାଗୁଛି ଦେଖିବା। Hello guys, welcome back to my YouTube channel Vlog Babu। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜସକେତନ ଭୋଇ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ବଜରଙ୍ଗବାଲି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତ ବିପଦରୁ ଉଦ୍ଧାର କରନ୍ତୁ, ଏହା ହିଁ କାମନା କରିବି ପ୍ରଭୁ ସଙ୍କଟ ମୋଚନଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ହନୁମାନ। ଆଉ ଦେଖନ୍ତୁ, ଜେଜେମା ବର୍ତ୍ତମାନ ମହାପ୍ରଭୁ ଘରକୁ ଲିପା ପୋଛା କରୁଛି। ଆଜି ପଣା ସଂକ୍ରାନ୍ତି ତ ସେଇଥିପାଇଁ ଆଉ ପଣା ଦିଆଯିବ, ସେଇଥିପାଇଁ ଲିପା ପୋଛା ଟିକେ କରିଦେଉଛି। ଆମ ନାଣ୍ଡୁ ମୁଢି ଦେଖ, ଝିଅ ଏଠି ବସିଛି। କ'ଣ କରୁଛୁ ବେ? ଆମ ମାମୁଁ ମଧ୍ୟ ଆସିଛନ୍ତି ବେଲ ପାଇଁ, ଆଉ ଯାଉଛନ୍ତି ଏବେ ଘରକୁ ଯିବେ। ଗୋଟେ କକା ଆସୁଛନ୍ତି। ଗଲି କାକା। ହିନ୍ଦୁ ହେଲେ ସିଆ କ'ଣ ଧରିଛୁ ଆଣିଲୋ? ଆଜି ଭଲ ଦାଦା ସାଙ୍ଗରେ ଆଜି ଆସ, ଆଜି ଭଲ। ଆରେ ଯିବା ଯିବା ଯିବା। ଆ ତ ମାମୁଁ ଆସିଥିଲେ, ମାମୁଁ ଏବେ ଘରକୁ ଗଲେ। ଝିଅ, ବର୍ତ୍ତମାନ ପଖାଳ ରେଡ଼ି, ଆଉ ଖାଇବା ଆଉ ଦୋକାନ ଯିବା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏବେ ବାହାରି ଗଲି ଦୋକାନ, ଆଉ ଯାଇକି ଦୋକାନରେ ଭେଟ ହେବ। ଦୋକାନ ଯିବା ଏବେ। ମାର୍କେଟ ଦେଖନ୍ତୁ, ଏବେ ପୁରା ଖାଲି ଖାଲି ଲାଗୁଛି। ଲୋକ ବାକ ସବୁ ହାଟ ବନ୍ଦ ହେଇଗଲାଣି, ଆଉ କେହି ନାହାନ୍ତି। ବର୍ତ୍ତମାନ ହୋଟେଲକୁ ଯିବା, ଟିକେ ବୁନ୍ଦି ଟିକେ ନେଇକି ଆସିବା ପଣା କରିବା ପାଇଁ। ଆଉ ଦେଖନ୍ତୁ, କପଡ଼ା ଦୋକାନ ସେପଟେ ବସିଥିଲା, ସେ ବନ୍ଦ କଲେଣି। ପଣା ସଂକ୍ରାନ୍ତି, ସେଇଥିପାଇଁ ଭାଇଙ୍କ ପାଖରେ ବୁନ୍ଦି ଷ୍ଟକ୍ରେ ନାହିଁ, ସବୁ ସରିଯାଇଛି। ଯାହା ହେଲା କିଛି ନେଇଯିବା। ଆଉ ଘରକୁ ନେଇକି ଏବେ ଯିବା। ଆଉ ଦର୍ଶକ ବନ୍ଧୁ, ଆଉ ପାଖାପାଖି ସମୟ 2ଟା ହେଇଗଲାଣି। ଆଜି ଲେଟ୍ ହେଲା, ଦୋକାନରେ ଟିକେ ଭିଡ଼ ଥିଲା ଆଜି। ଆଉ ଦେଖନ୍ତୁ, କାହ୍ନୁ ବାବୁ ବର୍ତ୍ତମାନ ଟେମ୍ପୁ ନେଇକି କୋଉଠିକି ଯାଉଛନ୍ତି। ସାମ୍ନାରେ ଦେଖନ୍ତୁ, ସାମ୍ନାର ଭିଉ କେତେ ସୁନ୍ଦର ଆଉ ମଜା ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଯାଉଛି ଘରକୁ ମୁଁ ଏବେ, ଘରେ ଗଲେ ଦେଖାହେବ। ଦର୍ଶକ ବନ୍ଧୁ, ଆଜି ହାଟ ଥିଲା, ସେଇଥିପାଇଁ ପ୍ରାୟତଃ ବୁନ୍ଦି ସେଉ ସବୁ ପଣା ସଂକ୍ରାନ୍ତି ପାଇଁ ନେଇଯାଇଛନ୍ତି, ସେଇଥିପାଇଁ ମିଳିଲା ନାହିଁ, କମ୍ କି ମିଳିଲା। ଆଉ ହାଟ ବି ଶୀଘ୍ର ଆଜି ଭାଙ୍ଗି ଯାଇଛି, ବେଶୀ ସମୟ ପର୍ଯ୍ୟନ୍ତ ହାଟ ହୁଏ ନାହିଁ, ସେଇଥିପାଇଁ ମାର୍କେଟ ବି ଖାଲି ଖାଲି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତପ ବର୍ତ୍ତମାନ ଭାତ ଆଣି ପକାଇଛନ୍ତି। ଆଉ ମହୁଲ ସେଠି ଅଛି, ମହୁଲ ଆଉ ବିରି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିକି ପିଠା କରାଯିବ, ତାପରେ ସନ୍ଧ୍ୟାରେ ଖାଇବା ପଣା ସଂକ୍ରାନ୍ତି କରା। ଆଉ ବର୍ତ୍ତମାନ ପଣା ପାଇଁ ଦେଖନ୍ତୁ, ତପ ବର୍ତ୍ତମାନ ଆମ୍ବ କାଟା ଚାଲିଛି। ବର୍ତ୍ତମାନ ପଣା ପାଇଁ ଆମ୍ବ କଟା ହେଇଗଲା। ଆଉ ସେଠି ଅଛି ଆମର ବେଲ ଆଉ ସବୁ ସାମଗ୍ରୀ ଅଛି, ତ ତାକୁ ମିଶେଇକି ବର୍ତ୍ତମାନ ପଣା ତିଆରି କରାଯିବ, ତାପରେ ପିଇବା। ବେଲକୁ ସିଝା ଯାଇଥିଲା, ତାକୁ ବର୍ତ୍ତମାନ ଫଟେଇକି ତାଠୁ କୋରିକି ତାର ସବୁ ଦାନା ବାହାର କରାଯାଉଛି। ଦେଖନ୍ତୁ, ଆଉ ପଣା ବର୍ତ୍ତମାନ ପ୍ରସ୍ତୁତ ହେବ। ନାଇଁ ହେବ। ବର୍ତ୍ତମାନ ପଣା ରେଡ଼ି ହେଇଯାଇଛି।
ସଂକ୍ରାନ୍ତି।
ଟିକେ ଏପଟେ ସାଇଲୁ କାଇଁ ଚେସ୍ କରିଦିଅ ଦୁଇ ଯାକ। ଏ ମିଠା ଲାଗୁଛି ନା ନାଇଁ?
ଓକେ।
କେମିତି ଲାଗୁଛି ରେ ସାଇଲୁ? ଭଲ ଲାଗୁଛି? ପିଇଦିଅ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଉ କିଛି ଏମିତି ଅଛି, ଆଉ ବାଦଲ ଢାମ୍ପିକି ଅଛି, ଘିଡ଼ି ଘିଡ଼ି ମଧ୍ୟ କରୁଛି, ବର୍ଷା ହେବାର ସମ୍ଭାବନା ଅଛି। ଆଉ ତପ ସେପଟେ ତାଙ୍କ କଇରା ବାଳା ବିଶିକେଶନକୁ ଗେଲ କରୁଛନ୍ତି ଅଣ୍ଡା ପକେଇ ଭାଙ୍ଗି ଦେଇଥିବାରୁ।
ଆଉ ଲାଗୁରି ଲାକ ଆମର ଡୁଙ୍ଗୁଛି, ଗେଲ କରାଯାଉଛି ବୋଲି। ଅଣ୍ଡା ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ଆଉ ଏଠି ପିଠା ତିଆରି ଚାଲିଛି, ଆଉ ମହଲ ପିଠା। ଆଉ ଲାକ କ'ଣ ଧରିଛ? ଦେଲ ଟିକେ ଖାଇବା ଦିଅ। ପଡ଼ିଗଲା, ପଡ଼ିଗଲା, ହଁ ପଡ଼ିଗଲା। ଆଉ କ'ଣ କରିବା? ମୋ ଲାକକୁ ବିସ୍କୁଟ ଦେଉଛି ମୋତେ ଖାଇବା ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଠୁଆ ଷ୍ଟାର୍ଟ ହେଇଗଲା ପଡ଼ିବାରେ। କାଳବୈଶାଖୀ ବର୍ଷା ହେଇଗଲାଣି। ଖରା କାଟୁଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଟିପିରି ଟିପିରି ଚାଲିଛି, ଘେଡ଼ି ଘେଡ଼ି ମଧ୍ୟ କରୁଛି। ଦେଖନ୍ତୁ, ଛେରା ଦେଲା ଭଳିଆ ପୁରା ବର୍ଷା ଠୁଆ ପଡ଼ିକି ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି ଆଉ ଦୋକାନ ଯିବା। ଚାଲନ୍ତୁ, ଏବେ ଦୋକାନ ଯିବା ଆଉ ଦେଖିବା।